ପ୍ରିୟ ଶ୍ରୋତା ବନ୍ଧୁ, ମୁଁ ଶ୍ରୀମତୀ ସଚଳା ଗୁରୁ, ପ୍ରଧାନ ଶିକ୍ଷୟିତ୍ରୀ, ଜିଲ୍ଲା ଖୋର୍ଦ୍ଧା। ମୁଁ ଆପଣମାନଙ୍କୁ ମୋର ଅନ୍ତର ଭରା ଶୁଭେଚ୍ଛା ଓ ଯଥାମାନ୍ୟ ପ୍ରଣାମ ଜଣାଉଅଛି। ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ସ୍ୱାଗତ। ଆପଣମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ମୋର ସ୍ୱରଚିତ କବିତାଟିକୁ ପରିବେଷଣ କରିବାକୁ ଯାଉଅଛି। ମୋର କବିତା ଶୀର୍ଷକ ହେଲା ଶିଶୁ। ମୋର କବିତା ଶୀର୍ଷକ ହେଲା ଶିଶୁ। ତେଣୁ ଶିଶୁ ହେଉଛି ଆଗାମୀ ଭବିଷ୍ୟତର ସୁନାଗରିକ। ତେଣୁ ଶିଶୁଟି ଭଲ ହେବାକୁ ହେଲେ ମାଆର ଗୁରୁଦାୟିତ୍ୱ ରହିଛି। ସେଇ ଉଦ୍ଦେଶ୍ୟରେ ମୋର କବିତାଟିକୁ ପରିବେଷଣ କରିବାକୁ ଯାଉଅଛି। ଆଲୋ ସରଳ ଜୀବନ ଶିଶୁ ମନୋରମ, ଆଲୋ ସରଳ ଜୀବନ ଶିଶୁ ମନୋରମ, ହୃଦୟ ନିର୍ମଳ ତାର ସୁଜନ ହେ, ନିର୍ମଳ ହୃଦୟ ତାର। ଆଲୋ ଶାନ୍ତମୟ ଭାବ ଆନନ୍ଦିତ ତବ, ଶାନ୍ତମୟ ଭାବ ଆନନ୍ଦିତ ତବ, ରହେ ଧର୍ମେ ନିରନ୍ତର ସୁଜନ ହେ, ରହେ ଧର୍ମେ ନିରନ୍ତର। ଆଲୋ କୋମଳ ହୃଦୟ ନଥାଏ ନିର୍ଦ୍ଦୟ, କୋମଳ ହୃଦୟ ନଥାଏ ନିର୍ଦ୍ଦୟ, ଈଶ୍ୱର ପ୍ରେମରେ ଚିତ୍ତ ସୁଜନ ହେ, ଈଶ୍ୱର ପ୍ରେମରେ ଚିତ୍ତ। ପିତୃମାତୃଭକ୍ତି ସାଧୁ ସନ୍ଥ ପ୍ରତି, ପିତୃମାତୃଭକ୍ତି ସାଧୁ ସନ୍ଥ ପ୍ରତି, ସ୍ନେହ ପ୍ରେମେ ରହେ ରତ ସୁଜନ ହେ, ସ୍ନେହ ପ୍ରେମେ ରହେ ରତ। ଆଲୋ ଶିଶୁର ଭାବନା ନୁହେଁ ଆନମନା, ଶିଶୁର ଭାବନା ନୁହେଁ ଆନମନା, ମାତୃଶକ୍ତିରୁ ଆସଇ ସୁଜନ ହେ, ମାତୃଶକ୍ତିରୁ ଆସଇ। ମାତାର ଶରୀର କୁମ୍ଭାରର ଘର, ମାତାର ଶରୀର କୁମ୍ଭାରର ଘର, ଯାହା ସେ ସୃଷ୍ଟି କରଇ ସୁଜନ ହେ, ଯାହା ସେ ସୃଷ୍ଟି କରଇ। ଆଲୋ ମାର ତନୁରେ ଶୁଦ୍ଧତା ପବିତ୍ର, ମାର ତନୁରେ ଶୁଦ୍ଧତା ପବିତ୍ର, ଜାଗରିତ ଯେବେ ରହେ ସୁଜନ ହେ, ଜାଗରିତ ଯେବେ ରହେ। ମହନୀୟ ଗୁଣ କରିତା ପୂରଣ, ମହନୀୟ ଗୁଣ କରିତା ପୂରଣ, ଶିଶୁକୁ ପ୍ରେରଣା ଦିଏ ସୁଜନ ହେ, ଶିଶୁକୁ ପ୍ରେରଣା ଦିଏ। ଆଲୋ କୁମ୍ଭାର ମାଟିକୁ ଯେପରି ଗଢ଼ଇ, କୁମ୍ଭାର ମାଟିକୁ ଯେପରି ଗଢ଼ଇ, ଆକାର ସେପରି ହୁଏ ସୁଜନ ହେ, ଆକାର ସେପରି ହୁଏ। ମାତା ପିତା ଠାରୁ ପ୍ରତିବେଶୀ ଠାରୁ, ମାତା ପିତା ଠାରୁ ପ୍ରତିବେଶୀ ଠାରୁ, ଯାହା ଶିଶୁ ଶିକ୍ଷା ପାଏ ସୁଜନ ହେ, ଯାହା ଶିଶୁ ଶିକ୍ଷା ପାଏ। ଆଲୋ ପିତା ମାତା ଗୁରୁ ପ୍ରଥମେ ଶିଶୁର, ପିତା ମାତା ଗୁରୁ ପ୍ରଥମେ ଶିଶୁର, ପରିବାର ଶିକ୍ଷାଳୟ ସୁଜନ ହେ, ପରିବାର ଶିକ୍ଷାଳୟ। ଆଲୋ ପ୍ରକୃତ ମାର୍ଗର ଶିକ୍ଷା ପ୍ରଦାନର, ପ୍ରକୃତ ମାର୍ଗର ଶିକ୍ଷା ପ୍ରଦାନର, ହୁଏ ସେଠି ଦେବାଳୟ ସୁଜନ ହେ, ସେଠି ହୁଏ ଦେବାଳୟ। ଆଲୋ ଶିଶୁର ଚଳଣି ମାତାର ଗଢ଼ଣୀ, ଶିଶୁର ଚଳଣି ମାତାର ଗଢ଼ଣୀ, ନଖ ଦର୍ପଣରେ ଥାଇ ସୁଜନ ହେ, ନଖ ଦର୍ପଣରେ ଥାଇ, ନଖ ଦର୍ପଣରେ ଥାଇ ସୁଜନ ହେ, ନଖ ଦର୍ପଣରେ ଥାଇ। ଆଲୋ ସଭିଙ୍କ ସମ୍ମୁଖେ ଶିଶୁଙ୍କର ଶିକ୍ଷା, ସଭିଙ୍କ ସମ୍ମୁଖେ ଶିଶୁଙ୍କର ଶିକ୍ଷା, ଲୁଚି ରହିପାରେ ନାହିଁ ସୁଜନ ହେ, ଲୁଚି ଛପି ରହି, ଲୁଚି ରହିପାରେ ନାହିଁ। ଆଲୋ ଫୁଲର କଢ଼ିକୁ ବିକଶିତ କରେ, ଫୁଲର କଢ଼ିକୁ ବିକଶିତ କରେ ଅନୁକୂଳ ପରିବେଶ ସୁଜନ ହେ, ଅନୁକୂଳ ପରିବେଶ। ଆଲୋ ଶିଶୁ ହିଁ ଦେଶର ଆଗାମୀ ପିଢ଼ିର, ଶିଶୁ ହିଁ ଦେଶର ଆଗାମୀ ପିଢ଼ିର, ଭବିଷ୍ୟତର ସୁବାସ ସୁଜନ ହେ, ଭବିଷ୍ୟତର ସୁବାସ। ଆଲୋ ଜୀବନ୍ତ ଆଦର୍ଶ ହୁଅଇ ବିକାଶ, ଜୀବନ୍ତ ଆଦର୍ଶ ହୁଅଇ ବିକାଶ, ଶୃଙ୍ଖଳା ଜ୍ଞାନ ହିଁ ଥିଲେ ସୁଜନ ହେ, ଶୃଙ୍ଖଳା ଜ୍ଞାନ ହିଁ ଥିଲେ। ଉତ୍ତମ ସମ୍ପର୍କ ସଦାଚାର ପୂର୍ଣ୍ଣ, ଉତ୍ତମ ସମ୍ପର୍କ ସଦାଚାର ପୂର୍ଣ୍ଣ ସଫଳତା ଲାଭ ବୋଲେ, ସୁଜନ ହେ ସଫଳତା ଲାଭ ବୋଲେ। ଆଉ କ'ଣ ଅଛି? ଶ୍ରଦ୍ଧା ଭକ୍ତି ତବ କରି ନିଷ୍ଠା ଭାବ ହୁଏ ସେ ଦାୟିତ୍ୱବାନ, ସୁଜନ ହେ ହୁଏ ସେ ଦାୟିତ୍ୱବାନ। ସେହି ଶିଶୁ ଲଭେ ସମ୍ମାନର ସ୍ଥାନ, ସେହି ଶିଶୁ ଲଭେ ସମ୍ମାନର ସ୍ଥାନ, ହୁଅଇ ଯୋଗ୍ୟ ସନ୍ତାନ, ସୁଜନ ହୁଅଇ ଯୋଗ୍ୟ ସନ୍ତାନ। ଆଲୋ ଶିଶୁ ଭବିଷ୍ୟତ ଦେଶର ମହତ, ଶିଶୁ ଭବିଷ୍ୟତ ଦେଶର ମହତ, ତା ପ୍ରତି ରଖ ହେ ଧ୍ୟାନ, ସୁଜନ ହେ ତା ପ୍ରତି ରଖ ହେ ଧ୍ୟାନ। ଆଲୋ ଶିଶୁ ନୁହେଁ ହୀନ ସେହି ମୂଲ୍ୟବାନ, ଶିଶୁ ନୁହେଁ ହୀନ ସେହି ମୂଲ୍ୟବାନ, ବିଶ୍ୱରେ ସେ ମହିୟାନ, ସୁଜନ ହେ ବିଶ୍ୱରେ ସେ ମହିୟାନ, ସୁଜନ ହେ ବିଶ୍ୱରେ ସେ ମହିୟାନ, ସୁଜନ ହେ ବିଶ୍ୱରେ ସେ ମହିୟାନ। ନମସ୍କାର। ମୋର ସ୍ବରଚିତ କବିତାଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଲାଇକ୍ କମେଣ୍ଟ ଦେଇ ଧନ୍ୟ କରିବେ। ନମସ୍କାର।